ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିଜ୍ ଓ ଔରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି ହାତ ପାପୁଲିରେ ଆପଣଙ୍କୁ ଏମିତି ମୁଁ ଆଜି ଚାରିଟା ରିମେଡ଼ି ଲଗାତାର କହିବି। ସେହି ଚାରିଟା ରିମେଡ଼ି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିଥାଏ। ଗୋଟେ ପ୍ରଥମ ରିମେଡ଼ି ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବ, ଦ୍ୱିତୀୟ ରିମେଡ଼ି ଆପଣଙ୍କର ବଡ଼ିରେ ଏନର୍ଜି ଦେବ, ତୃତୀୟ ରିମେଡ଼ି ଆପଣଙ୍କର ଡିପ୍ରେସନ୍ ଦୂର କରିବ ଏବଂ ଚତୁର୍ଥ ରିମେଡ଼ି ଆପଣଙ୍କ ଭିତରେ ଥିବା ପ୍ରତ୍ୟେକ ନକାରାତ୍ମକ ଉର୍ଜା, ପ୍ରତ୍ୟେକ ଖରାପ ଚିନ୍ତା ଏବଂ ପ୍ରତ୍ୟେକ ସମସ୍ୟାକୁ ଜୀବନରୁ ବାହାର କରିଦେବ। ଚାରିଟା ରିମେଡ଼ି ମୁଁ ଆଜି ଆପଣଙ୍କୁ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ। ନୂଆ ନୂଆ ଟ୍ରିକ୍ସ ଆଉ ବିଭିନ୍ନ ସାଇଣ୍ଟିଫିକ୍ ରିଜିନ୍, ଯାହାଦ୍ୱାରା କି ଏଇସବୁ ଯେଉଁ ରିମେଡ଼ି ମୁଁ ଆପଣଙ୍କୁ କହୁଛି, ଏହା ରେକି ଚିକିତ୍ସାରେ ବହୁତ ମାତ୍ରାରେ କାମ ଲାଗେ। ଆଉ ଆପଣଙ୍କର ନିଶ୍ଚିନ୍ତ ଏଇଟା ଗୋଟେ ହିଲିଂ ପାୱାର। ଆପଣ ନିଜ ହାତରେ ଯଦି ନିଜକୁ ହିଲିଂ କରୁଛନ୍ତି, ଯେମିତିକି ମ୍ୟାଜିସିଆନଟେ କ'ଣ କରେ, ନିଜ ଆଖି ଆଉ ହାତ ଦ୍ୱାରା ହିଁ ପ୍ରତ୍ୟେକ ଜିନିଷକୁ ଆଚିଭମେଣ୍ଟ କରେ। ସେଇଭଳି ଭାବରେ ଆପଣ ଏଇ ଯେଉଁ ଟେକ୍ନିକ୍ ବହୁତ କାମ କରେ। ଶ୍ରଦ୍ଧା ବିଶ୍ୱାସ ସହିତ ଯଦି ନିଶ୍ଚିନ୍ତ ଭାବରେ ଏଇ ଟେକ୍ନିକ୍କୁ ଆପଣ ଫଲୋ କରୁଛନ୍ତି, ଏହା ଆପଣଙ୍କୁ ମ୍ୟାଜିକାଲ ରୂପରେ କାମ ଦେବ। ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବରେ ହେଇଯିବ। ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଚ୍ୟାନେଲକୁ କଳା ଅକ୍ଷରରେ ଏବେ ସବସ୍କ୍ରାଇବ୍ ଲେଖା ହେଇକି ଆସୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିନ୍ତ ଭାବରେ। ଏହା ବ୍ୟତୀତ ଯଦି କୌଣସି ବି ପର୍ସନାଲ୍ ସମସ୍ୟା ପାଇଁ ଆପଣ ସମାଧାନ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଫିସର ମ୍ୟାନେଜରଙ୍କ ନମ୍ବର ଅଛି, ଆପଣ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏହା ବ୍ୟତୀତ ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ଅଛି। ଏବେ ଯିବା ପ୍ରତିକାର ଆଡ଼କୁ। ପ୍ରଥମ ପ୍ରତିକାର ହେଉଛି, ଯଦି ଆପଣଙ୍କର ଉଠିଲେ ମାନେ କୌଣସି କାମ, ବହୁତ ଜଣ ଆଜିକାଲି ଖାସ୍ କରିକି ମୋର ମାଆ ମାନେ, ଭଉଣୀମାନେ, ମାନେ ସ୍ତ୍ରୀ ଲୋକମାନେ ବହୁତ ଏନର୍ଜି ତାଙ୍କ ଭିତରେ କମ୍ ରହୁଛି ଏବଂ ନିଜକୁ ହିଲିଂ କରିବା କମ୍ ରହୁଛି, କାମ କରିବା ପାଇଁ ଆଗ୍ରହ ରହୁନି। ବହୁତ ଜାଗାରେ ହଠାତ୍ ସକାଳୁ ଶେଯରୁ ଉଠିଲା ମାତ୍ରେ ଗୋଡ଼ ବି ତଳେ ପକାଇବାକୁ ଇଚ୍ଛା ହୁଏନି। ଗୋଡ଼ ମାନେ ଏଇ ଯେଉଁ ପାଦ ତଳଟା ଆମର ବହୁତ ଦରଜ ହୁଏ, ହାତ ଫାତ ବି ବହୁତ ଦରଜ ରହୁଛି, ବଡ଼ିର ପ୍ରତ୍ୟେକ ଏଇ ଯେଉଁ ଜଏଣ୍ଟ ଗୁଡ଼ା ମୁଭମେଣ୍ଟ ଠିକ୍ସେ ହୁଏନି। ସେଥିପାଇଁ କାମ ହଠାତ୍ ଓହ୍ଲେଇକି, ମାନେ ଆଜିକାଲି ଜାଣିଥିବେ ପିଲାମାନଙ୍କ ସ୍କୁଲ ବି ସକାଳୁଆ, ବହୁତ କାମ ବି ସକାଳୁ କରିବାକୁ ମାଆମାନଙ୍କୁ ଖାସ୍ କରି ପଡ଼େ, କିନ୍ତୁ ସକାଳୁ ଉଠି କାମ କରିବାକୁ କିଛି ବି ଇଚ୍ଛା ହୁଏନି। ସେଥିପାଇଁ ଗୋଟେ ରିମେଡ଼ି ମୁଁ ଆପଣଙ୍କୁ ଏଇ ହାତ ବା ପାପୁଲିର ରିମେଡ଼ି କହୁଛି। ଜଷ୍ଟ ଗୋଟେ ମିନିଟ୍ ଯଦି ଆପଣ ଶୋଇକି ଉଠୁ ଉଠୁ ଶେଯ ଉପରେ କରିବେ, ଆପଣ ପୁରା ଆକ୍ଟିଭ୍ ହେଇଯିବେ। ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ମାନେ ଟନିକ୍ ଯେଉଁ କୁହନ୍ତି, ଏନର୍ଜି ଟନିକ୍ ପିଇଲା ଭଳିଆ ଆପଣଙ୍କୁ କାମ ଦେବ ଏବଂ କାମ କରିବା ପାଇଁ ଆଗ୍ରହ ଆସିବ। ସେଇଟା କ'ଣ? ପ୍ରଥମେ କ'ଣ କରିବେ, ଆପଣ ଦୁଇ ହାତ ଏମିତି ନେବେ। ଦୁଇ ହାତ ନେଇକି ଏଇ ହାତଟା, ବାଁ ହାତ ହେଉଛି ନର୍ଥ ପୋଲ୍, ଡାହାଣ ହାତ ହେଉଛି ସାଉଥ ପୋଲ୍। ଏଇ ଯେଉଁ ଟେକ୍ନିକ୍କୁ ନର୍ଥ ସାଉଥ ପୋଲ୍ ଟେକ୍ନିକ୍ ବୋଲି କୁହନ୍ତି। ଆପଣ କ'ଣ କରିବେ, ଦୁଇ ହାତକୁ ଏମିତି ଏମିତି ଅତି କମ୍ରେ ମାନେ 15 ସେକେଣ୍ଡ, 20 ସେକେଣ୍ଡ ଆପଣ ଏମିତି ଯେତେ ଆପଣଙ୍କର ଗରମ ବାହାରିବା ପର୍ଯ୍ୟନ୍ତ ଆପଣ ତାକୁ ଏମିତି ଘଷନ୍ତୁ। ଘଷିବା ପରେ କ'ଣ କରିବେ, ମୁହଁରେ ଏମିତି କରିକି ଆପଣ ବୁଲେଇକି ଆଣିବେ। 15 ସେକେଣ୍ଡ ଏମିତି କରିବେ, ତାପରେ ଏମିତି ମୁହଁରେ ବୁଲେଇକି ଆଖି ପାଖି ଦେଇକି ଆଣିବେ। ଏମିତି ଆପଣ 3 ଥର ଖଣ୍ଡ କରନ୍ତୁ। ହଠାତ୍ ଦେଖିବେ ଆପଣଙ୍କୁ ପୁରା ଯେଉଁ ଅଳସୁଆ ଲାଗୁଥିବ ବା କଷ୍ଟ ଲାଗୁଥିବ ବା ଆପଣଙ୍କର ଇସ୍ନୋଫିଲ୍ସ ପ୍ରୋବ୍ଲେମ୍ ରହିଛି, ଥଣ୍ଡା ଆଣ୍ଠୁ ଗଣ୍ଠି ଜଏଣ୍ଟ ପ୍ରୋବ୍ଲେମ୍ ରହିଛି, କଷ୍ଟ ଲାଗୁଛି, ତାହା ଆପଣଙ୍କୁ ଏନର୍ଜି ଦେବ, କଷ୍ଟଟା କମିଯିବ, କାମ କରିବା ପାଇଁ ଆଗ୍ରହ ଆସିବ। ଏଇଟା ଗଲା ଫାର୍ଷ୍ଟ ଟେକ୍ନିକ୍। ସେକେଣ୍ଡ ଟେକ୍ନିକ୍ ହେଉଛି, ଯଦି ଆପଣ ଡିପ୍ରେସନର ଶିକାର ହେଉଛନ୍ତି, ଆଜିକାଲି ଯୁଗରେ ପ୍ରତ୍ୟେକ କଥାକୁ କାହାର ଭଲ ଚାକିରି ନାହିଁ, କାହା ଘରେ ଟଙ୍କା ନାହିଁ, କାହାକୁ ଲଭର୍ସ ଛାଡ଼ି ଦେଉଛି, କାହା ଘରେ କିଏ କେଉଁଥିରେ ସକ୍ସେସ୍ ହେଇପାରୁନି, କାହିଁକିନା ଜୀବନରେ ସଂଘର୍ଷ ବହୁତ, ପ୍ରତ୍ୟେକ କ୍ଷେତ୍ରରେ ଏତେ କମ୍ପିଟିସନ୍ ଯେ ସଂଘର୍ଷ କରି କରି ମଣିଷ ନିଜେ ହିଁ ହାଲିଆ, ନିଜ ଜୀବନର ମଜା ନେବା ପାଇଁ ଭୁଲି ଯାଉଛି। ତ ଏଇ ଯେଉଁ କେଉଁଠି ନା କେଉଁଠି ମଣିଷ ଦୁଃଖୀ ହେଇଯାଉଛି, ମନ ଭିତରେ ସବୁବେଳେ ଡିପ୍ରେସନରେ ରହୁଛି, ମୋ ଦ୍ୱାରା ଏଇଟା ହେଇପାରିଲାନି, ମୁଁ ଏଇଟା କରିପାରିଲିନି, ମୁଁ କାହାକୁ ଗୋଟେ ଭଲ ଜିନିଷ ଦେଇପାରିଲିନି। ଏଇସବୁ ହେଇ ହେଇକି ଧୀରେ ଧୀରେ କ'ଣ ହୁଏ, ମଣିଷ ଡିପ୍ରେସନକୁ ପଳାଏ। ତା ଲାଇଫରେ ସବୁକିଛି ଲାଗେ ସବୁ ଥାଇକି ବି କିଛି ନଥିଲା ଭଳିଆ, ସବୁକିଛି ହରେଇ ଦେଲା ଭଳିଆ, ଏମିତିକି ମାନେ ଜୀବନ ନଥିଲା ଭଳିଆ ମଧ୍ୟ ଲାଗେ। ସେ ପରିସ୍ଥିତିରେ ଆପଣଙ୍କୁ କ'ଣ କଲେ ହିଲିଂ ହେବ, ସେଇଟା ମୁଁ କହୁଛି ସେକେଣ୍ଡ ଟେକ୍ନିକ୍। ପ୍ରଥମେ କ'ଣ କରିବେ, ଚନ୍ଦନର କିଛି ସେଣ୍ଟ, ଅତର କିଛି ବି ଚନ୍ଦନର ଆପଣ କ'ଣ କରିବେ, ଆପଣଙ୍କର ଏଇ ହାତ ପାପୁଲି ଏଇ ମଝିରେ କିଛି ଚନ୍ଦନ ଅତର ହେଉ, ସେଣ୍ଟ ହେଉ, ଆପଣ ତାକୁ ପକାଇବେ। ପକାଇଲା ପରେ କ'ଣ କରିବେ, ତାକୁ ସେମିତି 15 ମିନିଟ୍ କି 10, ମାନେ ସରି, 15 ସେକେଣ୍ଡ କି 10 ସେକେଣ୍ଡ ଏମିତି ଆପଣ ହାତଟାକୁ ମସାଜ କରିବେ ପୁରା ଜୋରରେ ଗରମ ଲାଗିଲା ଭଳିଆ। ତାପରେ ସେଇଟାକୁ ଏମିତି ଆପଣଙ୍କ ନାକରେ ଏମିତି ଦେବେ, ଏମିତି ଆପଣଙ୍କ ନାକରେ ଦେବେ, ଏମିତି ଦେଇକି ଆପଣ ନିଶ୍ୱାସରେ ସେ ଯେଉଁ ବାସ୍ନାଟା, ଚନ୍ଦନର ଯେଉଁ ଖୁସବୁଟା ତାର, ସେଇଟାକୁ ଆପଣ ହିଲିଂ କରିବେ, ଭିତରକୁ ନେବେ, ମେହସୁସ କରିବେ ମୋ ଭିତରେ ବହୁତ ଶାନ୍ତି ଆସିଛି, ମୁଁ ବହୁତ ଏନର୍ଜେଟିକ୍ ଅଛି, ପ୍ରତ୍ୟେକ ଜିନିଷରେ ମୋତେ ସକ୍ସେସ୍ ମିଳୁଛି, ମୋ ଜୀବନରେ ମୁଁ ଯେଉଁ କାର୍ଯ୍ୟ କରୁଛି ସବୁଥିରେ ଜିତୁଛି, ସବୁଥିରେ ମୋତେ ସକ୍ସେସ୍ ମିଳୁଛି, ମୁଁ ଗୋଟେ ବହୁତ ଭଲ ଲୋକ, ଯେଉଁ କାମରେ ମୁଁ ହାତ ଦେଉଛି ସମସ୍ତେ ଖୁସି ହେଉଛନ୍ତି, ମୁଁ ବି ସକ୍ସେସ୍ ହେଉଛି, ମୋ ଭିତରେ ସବୁ ପଜିଟିଭ୍ ଶକ୍ତି ହିଁ ଅଛି, ମୁଁ ଜଣେ ଭଲ ପର୍ସନାଲିଟି, ଈଶ୍ୱରଙ୍କର ଆଶୀର୍ବାଦ ମୁଁ, ହେଲା କି? ଏଇଟା ଆପଣ କହିବେ, କେବେ ବି କୌଣସି ନେଗେଟିଭ୍ ଚିନ୍ତା କରିବେ ନାହିଁ। ତାପରେ ଥାର୍ଡ଼ ଟେକ୍ନିକ୍ ହେଉଛି କ'ଣ? ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଭିତରେ ହଠାତ୍ ମୁଁ ଘର ଛାଡ଼ିକି ପଳେଇବି, ମୁଁ ଏଇଟା କିଛି କରିପାରିବିନି, ମୁଁ ଆଜି ଏଇଟା ଭାଙ୍ଗିଦେବି, ଏଇଟା ଫିଙ୍ଗିଦେବି, ସେ ଲୋକ ସାଙ୍ଗରେ ମୁଁ କଳି ଝଗଡ଼ା ଲଗେଇଦେବି, ତା ସହିତ ମୁଁ ମାନେ ତା ମୁହଁ ଚାହିଁବିନି, ଶତ୍ରୁତା କରିବି। ବେଳେବେଳେ ହୁଏ, ପ୍ରତ୍ୟେକ ଯେତେ ଭଲ ମଣିଷଟେ ହେଲେ ବି କାହା ନା କାହାର ଖରାପ ବ୍ୟବହାରର ଶିକାର ହେଲା ପରେ ମନ ଭିତରେ ଡିପ୍ରେସନ୍ ଭାବ ଆସିଥାଏ। ସେଇ ଯେଉଁ ଡିପ୍ରେସନ୍ ଭାବ ଆସିଥାଏ, ସେତେବେଳେ କ'ଣ ହୁଏ, ମନରେ ଏଇସବୁ ନେଗେଟିଭିଟି ଆସେ ଆଉ ଆପଣଙ୍କୁ ଲାଗିବ ଆପଣ ଜରୁଆ ଜରୁଆ ହେଉଛନ୍ତି ବା ଆପଣଙ୍କୁ ଭୟ ଲାଗୁଛି, ରାତିରେ ଭଲ ନିଦ ହେଉନି, କୌଣସି କାର୍ଯ୍ୟରେ ବି ମନ ଲାଗୁନି। ସେତେବେଳେ ଆପଣ କ'ଣ କରିବେ ନା, ସେମିତି ମାନେ 15 ସେକେଣ୍ଡ ଏମିତି ହାତଟା ଯେମିତି ପୁରା ଉଷୁମ ହେବ ହାତଟା, ତାପରେ ଏମିତି ହାତଟା ଖୋଲିବେ। ଯେଉଁଟା ଖୋଲିବେ ଆପଣ, ଏଇ ଟେକ୍ନିକ୍ଟା ଯେଉଁଠି କରିବେ, ସେ ଆପଣ କବାଟ ଥିବା ଦରକାର, ଝରକା ଥିବା ଦରକାର, ବାଲକୋନି ହେଇଥିବା ଦରକାର, ମାନେ ଯେଉଁଠିକି ଆପଣଙ୍କ ଭିତରେ ଯେଉଁ ନକାରାତ୍ମକ ଉର୍ଜା, ନକାରାତ୍ମକ ଶକ୍ତି ବା ଖରାପ ଚିନ୍ତାଧାରା ବା କୌଣସି ଇଣ୍ଟେନସନ୍ ଗଲତି, ଖରାପ ଚିନ୍ତା ଆସୁଛି, ଆକୁ ତାକୁ ନେଇ ଖରାପ ଭାବନା ସ୍ୱପ୍ନ ଆସୁଛି, ସବୁ ବାହାରି ଯିବା ପାଇଁ ହେଲେ ଝରକା ପାଖରେ କରିପାରିବେ, ବାଲକୋନିରେ କରିପାରିବେ, କବାଟ ପାଖରେ କରିପାରିବେ, ଯେମିତିକି ସେ ଏନର୍ଜିଟା ବାହାରି ଯିବ। ଘଷିଲା ପରେ 15 ମିନିଟ୍ ହାତଟା ଏମିତି ଖୋଲିବେ, ଏମିତି କରିବେ, ମାନେ ଫୁଙ୍କ ମାରିବେ। ଆପଣ ଏମିତି ଫୁଙ୍କି ଫୁଙ୍କିକି ଏମିତି କରିବେ। ମନରେ ଆପଣ ଚିନ୍ତା କରିବେ, ମୋ ଭିତରେ ଯାହା ଖରାପ ଥିଲା, ମୋ ଭିତରେ ଯାହା ଖରାପ ଉର୍ଜା ଥିଲା, ମୋ ଭିତରେ ଯାହା ନେଗେଟିଭ୍ ଶକ୍ତି ଥିଲା, ମୋ ଭିତରେ ଯାହା ବି ରୋଗ, ଯାହା ବି ମାନେ ଅନହାଇଜେନିକ୍ ଜିନିଷ ଥିଲା, ସବୁ ଜିନିଷ ଉଡ଼ିକି ବାହାରି ଯାଇଛି, ମୋ ଶରୀରରୁ ନିକଲି ଯାଇଛି, ଏଇଟା ଆପଣ କହିବେ। ତାପରେ ଫୋର୍ଥ ଟେକ୍ନିକ୍ ହେଉଛି ଆପଣଙ୍କର କ'ଣ ନା, ଯଦି ଆପଣ କୌଣସି ମାନସିକ ପୂରଣ କରିବାକୁ ଚାହୁଁଛନ୍ତି, ତେବେ ସେମିତି ହାତଟାକୁ ଆପଣ ସେମିତି 15 ସେକେଣ୍ଡ ଘଷିବେ। ତାପରେ ଆପଣ କ'ଣ କରିବେ, ଗୋଟେ ବ୍ଲୁ କଲର୍ ପେନ୍ ନିଅନ୍ତୁ ବା ଆପଣ ରେଡ଼୍ କଲର୍ ପେନ୍ ବି ନେଇପାରିବେ, କିଛି ଅସୁବିଧା ନାହିଁ। ପେନ୍ ନେଇକି ଆପଣଙ୍କର ଯେଉଁଟା ଇଚ୍ଛା ସେଇଟା ଏଇ ଜାଗାରେ ଆପଣ ଲେଖିବେ, ଏଇ ଯେଉଁ ଚାରି ଆଙ୍ଗୁଠିର କନେକ୍ସନ୍ ପଏଣ୍ଟ। କାରଣ ଆମ ମଣିଷର ପ୍ରତ୍ୟେକ ଭାଗ୍ୟ ତ ଏଇ ହାତ ପାପୁଲିରେ ଅଛି ନା। ଏଇ ତଳକୁ ଆପଣ ଗୋଟେ ମନେକର ମ୍ୟାରେଜ୍ ବା ଇଣ୍ଟରଭ୍ୟୁ ସକ୍ସେସ୍ ବା ସର୍ଭିସ୍ ଜଏନ୍ ବା ଆପଣଙ୍କର ଲଭ୍ ସକ୍ସେସ୍ ବା ହଜବେଣ୍ଡ ୱାଇଫ୍ ଗୁଡ଼୍ ରିଲେସନ୍, ଏମିତି କରିକି ଆପଣ ଗୋଟେ ୱାର୍ଡ଼ରେ ଲେଖନ୍ତୁ। ଲେଖି ସାରିବା ପରେ ଆପଣ କ'ଣ କରିବେ, ହାତଟାକୁ ବହୁତ ଜୋରରେ ମୁଠେଇବେ, ଯେତିକି ଆପଣଙ୍କ ଭିତରେ ଏନର୍ଜି, ପଜିଟିଭ୍ ଏନର୍ଜି ଦେଇ ମୁଠେଇବେ। ତାପରେ କହିବେ ମନେ ମାନେ ଗୁଣୁଗୁଣୁ ହେଇ କୁହନ୍ତୁ। ଗୁଣୁଗୁଣୁ ହେଇ କହିଲେ ତ ବହୁତ ଭଲ, କାରଣ ମନରେ ଅନ୍ୟ କିଛି ଚିନ୍ତା ବି ଆସିବନି। ମନ ମନରେ କହିଲେ ବେଳେବେଳେ ଆଡ଼ୁ ସାଡ଼ୁ ଚିନ୍ତା ବି ଆସେ। ସେତେବେଳେ କହିବେ ଯେ ମୁଁ ଯାହା ଲେଖିଛି ସେଇଟା ମୋର ହାତ ମୁଠାରେ ଅଛି, ମୁଁ ବହୁତ ଶୀଘ୍ର ଆକୁ ଆଚିଭ୍ କରୁଛି, ବହୁତ ଶୀଘ୍ର ଇଏ ମୋ ହାତ ମୁଠାକୁ ଆସିଛି। ମନେକର 43 ଦିନ ଭିତରେ ମୁଁ ଆକୁ ପାଇଛି, 3 ମାସ ଭିତରେ ମୁଁ ପାଇଛି। ଦର୍ଶକ ବନ୍ଧୁ, ମୁଁ କହୁନି ଯେ ଆପଣ 43 ଦିନ କହିଲେ ମାନେ 43 ଦିନରେ ହେଇଯିବ, କିନ୍ତୁ 3 ମାସ ଭିତରେ ନିଶ୍ଚିନ୍ତ ହେବ। 3 ମାସ ଟାର୍ଗେଟ୍ କରିଛନ୍ତି, 6 ମାସ ଭିତରେ ହେବ, କିନ୍ତୁ ହେବ 100%। ଏଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ଟେକ୍ନିକ୍। ଆଉ ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ର ଟେକ୍ନିକ୍, ଏଇଟା ହେଉଛି ଆପଣଙ୍କର ସାଧାରଣତଃ ରେକିରେ ବ୍ୟବହାର ହୁଏ। ରେକି ଚିକିତ୍ସା ଯେଉଁମାନେ ଜାଣିଛନ୍ତି, ରେକି ଦ୍ୱାରା ବଡ଼ ବଡ଼ ରୋଗଠୁ ଆରମ୍ଭ କରି ବଡ଼ ବଡ଼ ସମସ୍ୟାର ସମାଧାନ ଖାଲି ଛୁଇଁଲେ ହିଁ ସମାଧାନ ହେଇଯାଇଥାଏ। ଆପଣ ଏଇଟା କରନ୍ତୁ ନିଶ୍ଚିନ୍ତ ଭାବରେ, ହାତ ମୁଠେଇକି ମୁଁ ଏଇଟା ପାଇଛି, 100% ପାଇଛି। ସେଇ ଯେଉଁ ମାନସିକ ବାଲା ଯେଉଁ ଉପାୟଟି, ଯଦି କେବେ ଆପଣଙ୍କର ଲିଭି ଯାଉଛି ହାତରୁ, ତାପରେ ଆପଣ କ'ଣ କରିବେ, ତା ଉପରେ ପୁଣି ମଡ଼େଇକି ଲେଖିବେ। ତା ପରଦିନ ଲିଭିଗଲେ ଆପଣ କ'ଣ କରିବେ, ପୁଣି ଥରେ ଗାଧେଇ ପାଧେଇ ଆସି ଲିଭି ଯାଇଛି, ଆପଣ ଆଉ ଥରେ ସେମିତି ହାତ ଘଷିବେ। ତାପରେ ହାତ ଗରମ ବାହାରିଲା ପରେ ଆପଣ ସେଟା ଲେଖିକି ହାତ ମୁଠେଇକି ପୁଣି ମାନସିକ କରିବେ। ଏଇ ଜିନିଷ ଅତି କମ୍ରେ ଆପଣ 43 ଦିନ କରନ୍ତୁ, ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ମାନସିକ ପୂରଣ ହେବ, ସଫଳତା ମିଳିବ। ଏବଂ ପ୍ରତ୍ୟେକ ଟେକ୍ନିକ୍ ନିଶ୍ଚିନ୍ତ ବିଶ୍ୱାସରେ କରନ୍ତୁ, 100% ସକାରାତ୍ମକ ଟେକ୍ନିକ୍ ମୁଁ ସବୁବେଳେ ଆପଣଙ୍କୁ କହିଥାଏ, ସକାରାତ୍ମକ ରିମେଡ଼ି କହିଥାଏ। କରିକି ଦେଖନ୍ତୁ, ବହୁତ ପ୍ରଭାବ ଆସିଥାଏ। କିଛି ସମୟ ଲାଗିଥାଏ, ହଠାତ୍ ମାନେ ଆଜି କଲେ କାଲି ହେବ ସେଟା ନୁହଁ, ସମୟ ଲାଗିବ କିନ୍ତୁ ହେବ ନିଶ୍ଚିନ୍ତ। ବିଶ୍ୱାସରେ କରିକି ଦେଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କୁ ଆପଣଙ୍କ ପିଲା ପରିବାରକୁ ବହୁତ ଖୁସିରେ ରଖନ୍ତୁ, ମହାଲକ୍ଷ୍ମୀ ବହୁତ ଧନ ସମ୍ପଦା ଦିଅନ୍ତୁ। ମୋର ଦର୍ଶକ ବନ୍ଧୁମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।